ତ ବର୍ତ୍ତମାନ ଇଣ୍ଡିଆରୁ ଭାରତ ହେଲା ପରେ ତ ଯେଉଁ ୱେବସାଇଟ୍ ଗୁଡ଼ିକ ରହିଛି, ତ ଆପଣମାନେ ଜାଣିଥିବେ gov.in ଯାହା ବି ଆମେ ସର୍ଚ୍ଚ କରୁଛନ୍ତି, ତ ସେଥିରେ କିଛି ପ୍ରଭାବ ପଡ଼ିବ କି? ତ ସମ୍ପୂର୍ଣ୍ଣ ଭାବରେ ଆମେ ବି ଯାହା pmkisan.gov.in search କରୁଛନ୍ତି, ତ ଦେଖନ୍ତୁ PM କିଷାନ, ତ ଏଇଠି ଦେଖନ୍ତୁ pmkisan.gov.in। ତ ଏଇଭଳି ଭାବରେ ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି ଯେଉଁ ୱେବସାଇଟ୍ ଯେଉଁ ଗୁଡ଼ିକ ରହିଛି, ତ ସେଥିରେ କିଛି ପ୍ରଭାବ ପଡ଼ିବ କି? ଯେଉଁ ଇଣ୍ଡିଆରୁ ଭାରତ ହେଲା ପରେ ତ ଏଇସବୁ ୱେବସାଇଟ୍ ଗୁଡ଼ିକ ବା URL ଯେଉଁ ରହିଛି ବା ସେଥିରେ କିଛି ପ୍ରଭାବ ପଡ଼ିବ କି? ଯେଉଁ ମେଲ୍ ID ରହିଛି, ତ ସେଥିରେ କିଛି ପ୍ରଭାବ ପଡ଼ିବ କି? ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି, କାରଣ ଆଜିକାର ଭିଡ଼ିଓଟି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆପଣମାନେ ଦେଖିଲେ ଆପଣମାନେ ସଠିକ୍ ବୁଝିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଯେଉଁ ଆପଣମାନେ pmkisan.gov.in search କରୁଛନ୍ତି ବା ଆପଣମାନେ ଏଠି ସର୍ଚ୍ଚ କରିବେ କ'ଣ ଦେଇକି କାଳିଆ ଯୋଜନା, ଯାହା ବି ଦେଖନ୍ତୁ କାଳିଆ ଡଟ୍ କାଳିଆ ଯୋଜନା, କାଳିଆ ଯୋଜନା ଡଟ୍, ତ ଏଠି ଆସିଲା କାଳିଆଯୋଜନା.co.in। ତ ଆପଣମାନେ ଯେଉଁ INର ଯେଉଁ କୋଡ଼୍ ରହୁଛି, ତ ଇଣ୍ଡିଆର ତ ତାହାର କୋଡ଼୍ଟି ରହୁଛି IN। ତ ଆପଣମାନେ ବୁଝିପାରିଲେ। ତ ମୁଁ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଭାବରେ ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ଦେଉଛି, ଆପଣମାନେ ବୁଝିପାରିବେ। ଆଉ ତା ସହିତ କିଛି ସାଇଟ୍ରେ ମଧ୍ୟ ମୁଁ ଲେଖିଦେବି, ଆପଣମାନେ ତାକୁ ଡିଟେଲ୍ସ ବୁଝିପାରିବେ ଦେଖିକି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁବେଳେ ମୁଁ ଆପଣମାନଙ୍କ ଯେଉଁ ମନରେ ଡାଉଟ୍ ରହୁଛି, ତ ସେ ଡାଉଟ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ ଆପଣମାନଙ୍କୁ ମୁଁ ଚେଷ୍ଟା ଜାରି ରହିଛି। ଆପଣମାନେ ନିଶ୍ଚିତ ଭାବରେ ବୁଝନ୍ତୁ। ତେବେ ଆସନ୍ତୁ ଜାଣିବା ଯେ ବର୍ତ୍ତମାନ ସମସ୍ତ ଭାରତୀୟ ୱେବସାଇଟ୍ କେବଳ ଭାରତ ଭାବରେ ପରିଚିତ ବା ଆପଣମାନେ ଜାଣିଥିବେ, ମୁଁ ଏବେ ବି ଟିକେ ଆଗରୁ କହିଥିଲି ଯେଉଁ ଇଣ୍ଡିଆ ରହିଛି, ତ ଇଣ୍ଡିଆର କୋଡ଼୍ ଗୁଡ଼ିକ ରହିଛି କ'ଣ ନା ଆପଣମାନେ ଯେଉଁ ଇଣ୍ଡିଆର ଯେଉଁ କୋଡ଼୍ଟି ରହିଛି ବା .in, ତ ସେଇଭଳି ଭାବରେ ଭାରତ ନାମରେ ଜଣାଶୁଣା, ଅର୍ଥାତ୍ ଭାରତ ଯେଉଁ ମୁଁ ଏବେ କହିଥିଲି .in ରହୁଛି, ତ ସମସ୍ତ ଭାରତୀୟ ୱେବସାଇଟ୍ର ପରିଚୟ .inଟା ଆପଣମାନେ ଯାହା ବି ଆମର ୱେବସାଇଟ୍ ରହୁଛି ତାହାର ହେଉଛି ସେଇଟା ପରିଚୟ। ତ ଆପଣମାନେ ବୁଝିପାରିଲେ। ତ ଏଇ ଦେଖନ୍ତୁ, ମୁଁ ଗୋଟେ ସର୍ଚ୍ଚ କରିବା gov.job, ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି, ତ ଏଇଭଳି ଭାବରେ ଆସୁଛି। ତ ଇନ୍ଟା ରହୁଛି, ତ ଇଣ୍ଡିଆର ଗୋଟେ କୋଡ଼୍ ରହୁଛି। ତ ଏଭଳି ପରିସ୍ଥିତିରେ ଯଦି ଭାରତର ନାମ, ତ ଇଣ୍ଡିଆର ନାମ ଭାରତକୁ ବଦଳାଯାଏ, ତେବେ ଏଇ ୱେବସାଇଟ୍ର ଚିହ୍ନର ବା ଚିହ୍ନଟ କରିବାରେ ଅସୁବିଧା ହୋଇପାରେ। ତ ଚାଲୁ ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ବତେଇଦେବି। ତେବେ ବାସ୍ତବରେ ଯେଉଁ IN ହେଉଛି CCLT ଯଥା ଦେଶର ଏଇଟା ହେଉଛି ଗୋଟେ କୋଡ଼୍। ତ ଏହାର ଅର୍ଥ ହେଉଛି, ତ IN ସହିତ ୱେବସାଇଟ୍ ଗୁଡ଼ିକ ଭାରତର ଅଟେ। ତ ଏହାର ପଞ୍ଜୀକରଣ ଏକ ଭାରତୀୟ ସଂଗଠନ NIXI ଦ୍ୱାରା କରାଯାଇଥାଏ। ତ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଜାଣନ୍ତୁ, ମୁଁ ଏବେ ଯାହା ବି କହୁଛି ତାକୁ ମଧ୍ୟ ଡାହାଣ ପଟରେ ଆପଣମାନେ ଦେଖିପାରିବେ। ତ .inର କିଛି ସବ୍ ଡୋମେନ୍ ଅଛି ଯାହା ସ୍ୱତନ୍ତ୍ର ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ଏଥିରେ gov.in ଏବଂ mil.in। ତ ଏ ଯେଉଁ mil.in ଯେଉଁ ରହୁଛି, ସେଟା କ'ଣ ନା ସେଟା ହେଉଛି ଆମର ଯେଉଁ ମେଲ୍ ଆଇଡ଼ିରେ ଯେଉଁ ଆପଣମାନେ ଦେଖୁଥିବେ। ତ ଏଥିରେ ସରକାରୀ ୱେବସାଇଟ୍ ଏବଂ mail.in ସାମରିକ ୱେବସାଇଟ୍ ପାଇଁ ବ୍ୟବହୃତ ହୁଏ। ତ ସେଇଭଳି CN ତର ଯେଉଁ କୋଡ଼୍ଟି ରହିଥାଏ, ଏଇଟା ଚାଇନା ୱେବସାଇଟ୍ ପାଇଁ ବ୍ୟବହୃତ ହୁଏ। ତେବେ US ରହିଛି ଆମେରିକାର ୱେବସାଇଟ୍ ପାଇଁ ବ୍ୟବହୃତ ହୁଏ। ସେହିପରି UK ରହିଛି ବ୍ରିଟିଶ ୱେବସାଇଟ୍ ପାଇଁ ବ୍ୟବହୃତ ହୁଏ। ସବୁ ରହିଛି ତ ଯେଉଁ ଦେଶର ରହୁଛି ତା'ର ସବୁ ଗୋଟେ UK ରହିଛି, ସେମିତି ଆମର ଇଣ୍ଡିଆ ରହିଛି ତା'ର IN। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଆମର ଭାରତ ଇଣ୍ଡିଆରୁ ଭାରତ ବଦଳିଯିବ, ତେବେ ଏଇ ଯେଉଁ ୱେବସାଇଟ୍ ଗୁଡ଼ିକ କେମିତି ଓପନ୍ ହେବ? ତାର ମାନେ ବର୍ତ୍ତମାନ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ବର୍ତ୍ତମାନ ତ କେମିତି ଆପଣମାନେ ଖୋଲିବେ, ମୁଁ ଡିଟେଲ୍ସ ଆପଣମାନଙ୍କୁ ହୁଏତ ବଦଳି ପାରେ କି ନ ପାରିବାରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯଦି ଭାରତର ନାମ, ଯଦି ଇଣ୍ଡିଆର ନାମ ଭାରତ ରଖାଯାଏ, ଏହା ସମ୍ଭବ ଯେ .in ଡୋମେନ୍କୁ BH କିମ୍ବା BR କିମ୍ବା କିଛି ପରିବର୍ତ୍ତନ କରାଯାଇପାରେ। କିନ୍ତୁ ସମସ୍ୟା ହେଉଛି ଏହି ଡୋମେନ୍ ଗୁଡ଼ିକ ପୂର୍ବରୁ ନିଆଯାଇଛି। ତ ବହାରେନର ଡୋମେନ୍ ହେଉଛି BHI, ତ ବ୍ରାଜିଲର ଡୋମେନ୍ ହେଉଛି BR ବା ସମାନ BT domain ଭୁଟାନର। ଏଭଳି ପରିସ୍ଥିତିରେ ଭାରତ BHA, BHRT କିମ୍ବା ଭାରତରୁ ଏକ ଡୋମେନ୍ ପାଇପାରେ। ତ ଏହା ମଧ୍ୟ ସମ୍ଭବ ଯେ ଭାରତରେ ପରିବର୍ତ୍ତିତ ହୋଇପାରେ, କିନ୍ତୁ ଏହା ଭାରତୀୟ ୱେବସାଇଟ୍ର ଡୋମେନ୍ ଉପରେ ପ୍ରଭାବ ପକାଇବା ଉଚିତ ନୁହେଁ। ଏହାର ଏକ ଉଦାହରଣ ହେଉଛି ତ 2016 ମସିହାରେ ଏହା ଗୋଟେ ଚେକ୍ ହେଇଥିଲା ଏହାର, କିନ୍ତୁ ଏହାର TLD କେବଳ .coର ଅଟେ। ତ ଏଠି କିନ୍ତୁ ଏହା ତ ଆପଣମାନେ ବୁଝିପାରିଲେ। ତ ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଟିପ୍ପଣୀ ଦେଉଛି। ତ ନାମ ପରିବର୍ତ୍ତନ କରିବା ବେଳେ ପୁରୁଣା TLD ନୂତନକୁ ପୁନଃ IR ନିର୍ଦ୍ଦେଶିତ ହେବ। ଏଥିପାଇଁ ୱେବସାଇଟ୍ ମାଲିକଙ୍କୁ, ଯେଉଁ ୱେବସାଇଟ୍ ମାଲିକ ବା URL ଯେଉଁ ଆମର ରହୁଛି, ଯେକୌଣସି ଆମର ଆପ୍ର URL ରହୁଛି ବା URL ଆପଣମାନେ ଜାଣିଥିବେ, ସମସ୍ତେ ବି ମଧ୍ୟ ସେଥିରେ ଜଣାଶୁଣା। ତ ମାଲିକମାନଙ୍କୁ ଡୋମେନ୍ ନାମ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଜଣେ ମାଲିକ ଡୋମେନ୍ ପରିବର୍ତ୍ତନ କରନ୍ତି, ତେବେ ୱେବସାଇଟ୍ର URL, email ଠିକଣା ଏବଂ ଅନ୍ୟାନ୍ୟ ପରିଚୟ ପରିବର୍ତ୍ତନ ହେବ। ତ ଆପଣମାନେ ଜାଣିଥିବେ ଯେ ଆପଣମାନେ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଆପଣମାନ ଫେସବୁକ୍, ତାର ସବୁ URL link ରହୁଛି। ତ ସେଥିରେ ମଧ୍ୟ ଆପଣମାନ ନିଜ ଯଦି ୱେବସାଇଟ୍ ଥିବ, ତ ମଧ୍ୟ ଆପଣମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ କି ନାହିଁ, କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବତେଇଦେବି। ତେବେ ଡୋମେନ୍ ନାମ ପରିବର୍ତ୍ତନ ହେତୁ କୌଣସି ୱେବସାଇଟ୍ରେ ବନ୍ଦ ହେବ ନାହିଁ। ଏହିପରି ସମସ୍ତ ଖବର ଯେଉଁଭଳି ଭାବରେ ବର୍ତ୍ତମାନ ଖବର ଆସୁଛି ବା ଆପଣମାନଙ୍କ ମନରେ ଚିନ୍ତା, ଆପଣଙ୍କର ଚିନ୍ତା ଥିବ ଯେ କି ଯେଉଁଭଳି ଭାବରେ ଏଇଭଳି ଭାବରେ ଯଦି ପରିବର୍ତ୍ତନ ହୁଏ ବା ଇଣ୍ଡିଆରୁ ଭାରତ ଲେଖାଯାଏ, ତେବେ ଏଇ ୱେବସାଇଟ୍ ଗୁଡ଼ିକ ପରିବର୍ତ୍ତନ କୌଣସି ହେବ ନାହିଁ। ଆଉ ଆପଣମାନେ ଏଇ ଯେଉଁ ଯଦି ବି ଆପଣମାନେ ମନରେ ଭାବୁଥିବେ ବା କୌଣସି ଖବର ପଢ଼ୁଥିବେ ଯେ ପରିବର୍ତ୍ତନ ହେଇଯିବ, କ'ଣ କରିବେ କ'ଣ ନାହିଁ, ତ ଏସବୁ ଏକ ଗୁଜବ। ତେଣୁକରି ମୁଁ ଭିଡ଼ିଓଟି ଆପଣମାନଙ୍କୁ ଡିଟେଲ୍ସ ଆଣିଲି। ତେବେ ଆପଣମାନଙ୍କୁ ମଧ୍ୟ ପ୍ରମାଣ ଦେଖେଇବି। ତେବେ 2022 ମସିହାରେ ତୁର୍କୀର ନାମ ତୁର୍କୀର ବଦଳିଗଲା। 2020 ମସିହାରେ ହଲାଣ୍ଡରୁ ନେଦରଲ୍ୟାଣ୍ଡ ପର୍ଯ୍ୟନ୍ତ ମଧ୍ୟ ସମାନ ଘଟଣା ଘଟିଥିଲା ନା। 1993 ମସିହାରେ କାମ୍ପୁଚିଆ ବା କାମ୍ବୋଡ଼ିଆ ହୋଇଥିଲା, କାମ୍ପୁଚିଆରୁ କାମ୍ବୋଡ଼ିଆ ହୋଇଥିଲା। ତ 1989ରେ ବର୍ମା ମିଆଁମାର ହୋଇଥିଲା, ବର୍ମାରୁ ମିଆଁମାର। ଏବେ ଆପଣମାନେ ଜାଣିଥିବେ, ମିଆଁମାରରେ ବି ବାତ୍ୟା ଫାତ୍ୟା ହୁଏ, ତ ଆପଣମାନେ ନ୍ୟୁଜ୍ରେ ଜାଣିଥିବେ। ତେବେ 1972ରେ ସିଲନରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ହୋଇଥିଲା। ତ ଏଇସବୁ ଜିନିଷ ଗୁଡ଼ିକ ଆଗରୁ ବି ଘଟିଯାଇଛି। ତ ଏଥିରେ ଆପଣମାନେ ଚିନ୍ତା କରିବାର ନାହିଁ କି ବ୍ୟସ୍ତ ହେବାର ନାହିଁ। ତ ଏଇସବୁ ଜିନିଷ ଗୁଡ଼ିକ କେବେ ବି ଚେଞ୍ଜ ହେବ ନାହିଁ। ଆଉ ଯଦି ବି କିଛି ପରିବର୍ତ୍ତନ ଆସେ, ତ ସର୍ବପ୍ରଥମେ ମୋ ଚ୍ୟାନେଲରୁ ଆପଣମାନେ ହିଁ ଜାଣିବାକୁ ପାଇବେ। ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗିଲା ବା ଭଲ ବୁଝିପାରିଲେ, ତେବେ ଯଦି ଆଉ କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ତେବେ ଏଇସବୁ ଭିଡ଼ିଓରୁ ଆପଣମାନେ ଯଦି ମନରେ ସନ୍ଦେହ ଥିଲା ଯେ କି ମୁଁ କେମିତି ଯଦି ଇଣ୍ଡିଆରୁ ଭାରତ ହେଲା ପରେ କେମିତି ତାକୁ ସର୍ଚ୍ଚ କରିବି URL, ମୋର ଯଦି ନିଜର ୱେବସାଇଟ୍ ଅଛି ତାକୁ ମଧ୍ୟ କେମିତି ବା ଅଲଗା କିଛି ଆଡ଼୍ କରିବି କି, ତ ଏଇସବୁ ପ୍ରଶ୍ନର ଆପଣମାନେ ଉତ୍ତର ପାଇଗଲେ, ତ କୌଣସି ହିଁ ପରିବର୍ତ୍ତନ ହେବ ନାହିଁ ୱେବସାଇଟ୍ ମାନଙ୍କରେ। ତ ଆପଣ ନିଶ୍ଚିତ ଭାବରେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।